ପିଲାମାନେ, ବହୁତ ଫେଣାଣ କରିଥିବ, କିନ୍ତୁ ଏଇ ଫେଣାଣଟି କେତେ କ୍ରିଟିକାଲ୍ ଦେବେ ବୁଝିବାକୁ ଚେଷ୍ଟା କର। ଦେଖ, ଏଇଠି ଘଣ୍ଟା, ମିନିଟ୍, ସେକେଣ୍ଡ ଦେଇଛି। ତେବେ ଏଇ ଫେଣାଣଟି ସାଧାରଣ ଫେଣାଣ ଭଳିଆ ହେବ ନାହିଁ। କେମିତି ହେବ ଦେଖ। ଏଠି ଅଛି 55 ସେକେଣ୍ଡ। 55 ସେକେଣ୍ଡରୁ 22 ସେକେଣ୍ଡ ଡାଇରେକ୍ଟ ତୁମେ ମାଇନସ୍ କରିବ। ସୋ 55 ସେକେଣ୍ଡରୁ 22 ସେକେଣ୍ଡ ଗଲା, କେତେ ହେଲା ପିଲାମାନେ? 33 ସେକେଣ୍ଡ। ତେବେ ଏଇଠି ରହିନାହିଁ ପାଠ, ଆହୁରି ଅଛି। ଦେଖ, 32 ସେକେଣ୍ଡ, 32 ମିନିଟ୍ ଅଛି। ସେଠି 32 ମିନିଟ୍ରୁ 58 ମିନିଟ୍ ଯାଇପାରିବନି। ସେ କ'ଣ କରିବ? ୟା ପାଖରୁ ଗୋଟେ ଏକ ଦଶ ଆଣିବ। ତେବେ ଦେଖ, ଏଠି କ'ଣ ଅଛି? ଘଣ୍ଟା ଅଛି। ତେବେ ଇଏ କ'ଣ କରିବ? ଗୋଟେ ଘଣ୍ଟା ଦେବ। ଗୋଟେ ଘଣ୍ଟା ଦେଲା ମାନେ କେତେ ମିନିଟ୍ ଦେବ? 60 ମିନିଟ୍ ଦେବ। ତେବେ ଏଠି ଥିଲା 32, ହେଲା 60। 60, 70, 80, 90, 92। ଏବେ 92 ମିନିଟ୍ରୁ ତୁମେ 58 ମିନିଟ୍ ଫେରିବ। କେତେ ମିନିଟ୍ ଫେରିବ? 92 ମିନିଟ୍ ତୁମେ 58 ମିନିଟ୍ ଫେରିବ। 92ରୁ 58 ମିନିଟ୍ ଗଲା କେତେ? 34 ମିନିଟ୍। ଏବେ ଦେଖ, ଇଏ 12 ଘଣ୍ଟା ଥିଲା, ଗୋଟେ ଘଣ୍ଟା ସିଏ ଦେଇଦେଇଛି। ଆଉ କେତେ ଘଣ୍ଟା ରହିଲା? 11 ଘଣ୍ଟା। 11 ଘଣ୍ଟାରୁ 6 ଘଣ୍ଟା ଗଲା, 5 ଘଣ୍ଟା। ଏଇଟା ହେଉଛି ରାଇଟ୍ ଆନ୍ସର୍।